ନମସ୍କାର ବନ୍ଧୁଗଣ, ଆଗକୁ ଆସୁଛି ଭୟଙ୍କର ଏବଂ ବିରଳ ଚନ୍ଦ୍ରଗ୍ରହଣ। ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି 3 ମାର୍ଚ୍ଚ 2026 ମଙ୍ଗଳବାର, ଅର୍ଥାତ୍ ଫାଲ୍ଗୁନ ପୂର୍ଣ୍ଣିମା ବା ଦୋଳ ପୂର୍ଣ୍ଣିମା ଦିନ ଲାଗିବାକୁ ଯାଉଛି କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ଏହି ଭିଡ଼ିଓରେ ଆମେ ଜାଣିବା ଯେ ଏ ଗ୍ରହଣଟି ଓଡ଼ିଶାରେ ଏବଂ ଭାରତରେ ଦୃଶ୍ୟ ହେବ କି ନାହିଁ, ହାଣ୍ଡି ଛାଡ଼ ଏବଂ ପାକ ତ୍ୟାଗର ନିୟମ ପାଳନୀୟ କି ନୁହେଁ ଏବଂ ଗ୍ରହଣ ଲାଗିବାର ସମୟ କ'ଣ, କେତେ ସମୟରେ ସର୍ବମୋକ୍ଷ ହେବ। ଏହାଛଡ଼ା ଏ ଭିଡ଼ିଓରେ ଆମେ ଗ୍ରହଣ ସମୟରେ କେଉଁ କାର୍ଯ୍ୟ କରିବା ଶୁଭ ଏବଂ କେଉଁ କାର୍ଯ୍ୟ କରିବା ଅଶୁଭ ଅଟେ ସେ ବିଷୟରେ ଜାଣିବା। ଗର୍ଭବତୀ ମହିଳାମାନେ କେଉଁ କେଉଁ ନିୟମର ପାଳନ କରିବା ଉଚିତ ଏବଂ ହୋଲି ପର୍ବ ବା ଦୋଳ ପୂର୍ଣ୍ଣିମା କିପରି ଭାବରେ ପାଳନ କରାଯିବ, କେଉଁ ରାଶିମାନଙ୍କ ଉପରେ ଚନ୍ଦ୍ରଗ୍ରହଣର ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି ଏବଂ କେଉଁ କେଉଁ ରାଶିମାନଙ୍କ ପାଇଁ ଏ ଚନ୍ଦ୍ରଗ୍ରହଣଟି ଅଶୁଭ ରହିବ, ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, 3 ମାର୍ଚ୍ଚ 2026 ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥିରେ ଅର୍ଥାତ୍ ମଙ୍ଗଳବାର ଦିନ ଅନୁଷ୍ଠିତ ହେବାକୁ ଯାଉଛି ବର୍ଷ 2026ର ପ୍ରଥମ ଚନ୍ଦ୍ରଗ୍ରହଣ। ବନ୍ଧୁଗଣ, ଚନ୍ଦ୍ରଗ୍ରହଣ ହେଉ ବା ସୂର୍ଯ୍ୟପରାଗ, ଏସବୁର ପ୍ରଭାବ ପୃଥିବୀ ଉପରେ ଏବଂ ସମସ୍ତ ଜୀବଜଗତ ଉପରେ ନିଶ୍ଚିତ ପଡ଼ିଥାଏ। ସମଗ୍ର ରାଶି ନକ୍ଷତ୍ର ଉପରେ ଏହାର ପ୍ରଭାବ ପଡ଼ିଥାଏ। ଏହି ଚନ୍ଦ୍ରଗ୍ରହଣଟି ଭାରତ ଏବଂ ଓଡ଼ିଶାରେ ଦୃଶ୍ୟମାନ ହେବ। ଯେହେତୁ ଓଡ଼ିଶାରେ ଏବଂ ଭାରତରେ ଏ ଚନ୍ଦ୍ରଗ୍ରହଣଟି ଦୃଶ୍ୟମାନ ହେବ, ତେଣୁ ହାଣ୍ଡି ଛାଡ଼ ଏବଂ ପାକତ୍ୟାଗର ନିୟମ ମଧ୍ୟ ପାଳନୀୟ ହେବ। ସାଧାରଣତଃ ଚନ୍ଦ୍ରଗ୍ରହଣ ଲାଗିବାର 9 ଘଣ୍ଟା ମାନେ 3 ପ୍ରହର ପୂର୍ବରୁ ପାକ ନିଷେଧ ଏବଂ ହାଣ୍ଡି ଛାଡ଼ କରାଯାଏ। ଏହି ସମୟକୁ ଆମେ ସୂତକ କାଳ ବୋଲି କହିଥାଉ। ଏହି ଚନ୍ଦ୍ରଗ୍ରହଣର ସୂତକ କାଳ ଆରମ୍ଭ ହେବ 3 ମାର୍ଚ୍ଚ 2026 ମଙ୍ଗଳବାର ପ୍ରାତଃ 6ଟା 20 ମିନିଟରୁ ଏବଂ ସୂତକ କାଳ ସମାପ୍ତ ହେବ ସନ୍ଧ୍ୟା 6ଟା 47 ମିନିଟରେ। ଅର୍ଥାତ୍ 3 ମାର୍ଚ୍ଚ ମଙ୍ଗଳବାର ପ୍ରାତଃ 6ଟା 20ରୁ ସନ୍ଧ୍ୟା 6ଟା 47 ମିନିଟ ପର୍ଯ୍ୟନ୍ତ ପାକ ନିଷେଧ ରହିବ। ଏହି ସମୟ ମଧ୍ୟରେ ଦେବନୀତି, ରନ୍ଧନ କାର୍ଯ୍ୟ ଆଦି ବନ୍ଦ ରହିବ। ତେଣୁ 3 ମାର୍ଚ୍ଚ ସକାଳ 6ଟା 20 ମିନିଟ ପୂର୍ବରୁ ଆପଣ ଯାହା ଖାଇବା କଥା ଖାଇନେବେ ଏବଂ 6ଟା 20 ପୂର୍ବରୁ ଦେବନୀତିକୁ ସାରିବାକୁ ପଡ଼ିବ। ସକାଳ 6ଟା 20 ମିନିଟ ପରେ ପରେ ଆପଣ କୌଣସି ବି ଦେବନୀତି କରିପାରିବେ ନାହିଁ, ଅନ୍ନ ଭୋଜନ ମଧ୍ୟ କରିପାରିବେ ନାହିଁ। ଏହାଛଡ଼ା ରନ୍ଧନ କାର୍ଯ୍ୟ ମଧ୍ୟ କରାଯିବ ନାହିଁ। ଯେହେତୁ ଆମେ ହିନ୍ଦୁ ସନାତନ ଧର୍ମକୁ ଗ୍ରହଣ କରିଛେ, ତେଣୁ ଏସବୁ ନିୟମକୁ ପାଳନ କରିବା ଦାୟିତ୍ୱ ଆମର ଅଟେ। ଗ୍ରହଣର ସୂତକ କାଳ ସରିବା ପରେ ଯାଇ ଏସବୁ କାମ ଆପଣ ପୁଣି ଥରେ କରିପାରିବେ, ଭଗବାନଙ୍କୁ ଦର୍ଶନ କରିପାରିବେ, ସନ୍ଧ୍ୟା ଆଳତି କରିପାରିବେ। ଏହି ସୂତକ କାଳ ରୋଗୀ, ଶିଶୁ, ବୃଦ୍ଧ ଲୋକଙ୍କ ପାଇଁ ପାଳନୀୟ ନୁହେଁ। ଗ୍ରହଣ ଲାଗିବା ସମୟ ହେଉଛି 3 ମାର୍ଚ୍ଚ 2026 ମଙ୍ଗଳବାର ଦିନ 3ଟା ବାଜି 20 ମିନିଟ 11 ସେକେଣ୍ଡରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା ବାଜି 47 ମିନିଟ 18 ସେକେଣ୍ଡରେ ଗ୍ରହଣଟି ସମାପ୍ତ ହେବ। ଏହି ବିରଳ ଚନ୍ଦ୍ରଗ୍ରହଣ ଆକାଶରେ ପ୍ରାୟ 3 ଘଣ୍ଟା 27 ମିନିଟ 7 ସେକେଣ୍ଡ ପର୍ଯ୍ୟନ୍ତ ସଂଗଠିତ ହେବ। ଏହି ଗ୍ରହଣ ଲାଗିବା ସମୟରେ କଦାପି ବି ଗର୍ଭବତୀ ମହିଳାମାନେ ବାହାରକୁ ବାହାରନ୍ତୁ ନାହିଁ। ଗର୍ଭବତୀ ମହିଳାମାନେ ଗ୍ରହଣ ଲାଗିବା ସମୟରେ ଗୋଟିଏ ନଡ଼ିଆକୁ କୋଳରେ ରଖି ବସିବା ଉଚିତ, ଯାହାଦ୍ୱାରା କି ଗ୍ରହଣର କୁପ୍ରଭାବ ଗର୍ଭସ୍ଥ ଶିଶୁ ଉପରେ ପଡ଼ିନଥାଏ। ତା ପରଦିନ ସେ ନଡ଼ିଆକୁ ନେଇ ଜଳରେ ବିସର୍ଜନ କରିଦିଅନ୍ତୁ। ଗର୍ଭବତୀ ମହିଳାମାନେ ଗ୍ରହଣ ଲାଗିବା ସମୟରେ କୌଣସି ମନ୍ତ୍ର ଶ୍ଳୋକ ଆଦି ଜପ କରିବା ଉଚିତ।
ଗ୍ରହଣ ସମୟରେ ଛୁରୀ, ଚାକୁ, ପନିକି ଭଳି ଧାରୁଆ ଅସ୍ତ୍ରଶସ୍ତ୍ରରେ କଟାକଟି କରନ୍ତୁ ନାହିଁ ଏବଂ ଛୁଞ୍ଚି ସୂତା ଧରି ସିଲେଇ କରନ୍ତୁ ନାହିଁ। ବନ୍ଧୁଗଣ, ଗ୍ରହଣ ଲାଗିଥିବା ସମୟରେ ଗଛପତ୍ରକୁ ଛୁଇଁବା ଉଚିତ ନୁହେଁ କିମ୍ବା ଡାଳପତ୍ର ମଧ୍ୟ ତୋଳିବା ଉଚିତ ନୁହେଁ, କାରଣ ଏହି ସମୟରେ ପୃଥିବୀ ଅତ୍ୟନ୍ତ ସମ୍ବେଦନଶୀଳ ଅବସ୍ଥାରେ ରହିଥାଏ। ଯେଉଁ ଶୁଖିଲା ଖାଦ୍ୟ ଆପଣ ଗ୍ରହଣ କରିବେ, ସେଥିରେ ଗ୍ରହଣ ଲାଗିବା ପୂର୍ବରୁ ଅର୍ଥାତ୍ ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ସେଥିରେ ତୁଳସୀ ପତ୍ର ପକାଇକି ରଖନ୍ତୁ। ପୂର୍ବଦିନ ରାତିରେ କିମ୍ବା ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ତୁଳସୀ ପତ୍ର ତୋଳି ନେବା ଉଚିତ। ଯେଉଁ ଜଳ ଆପଣ ପାନ କରିବେ, ସେଥିରେ ମଧ୍ୟ ତୁଳସୀ ପତ୍ର ନଚେତ୍ କୁଶ ପକାଇ ରଖିବା ଉଚିତ। ଗ୍ରହଣ ଲାଗିବା ପରେ ଠାକୁରଙ୍କୁ ଏବଂ ପୂଜା ସାମଗ୍ରୀକୁ ସ୍ପର୍ଶ କରିବେ ନାହିଁ। ଠାକୁରଙ୍କ ଘରେ କବାଟ ଲଗାଇ ନଚେତ୍ ପର୍ଦ୍ଦା ପକାଇ ଠାକୁରଙ୍କୁ ଆଢ଼ୁଆଳ କରି ରଖିବା ଉଚିତ। ଚନ୍ଦ୍ରଗ୍ରହଣ ସମୟରେ ରନ୍ଧା ଖାଦ୍ୟ ଖାଇବା ଉଚିତ ନୁହେଁ, କାରଣ ଏହି ଚନ୍ଦ୍ରଗ୍ରହଣ ସମୟରେ ରନ୍ଧା ଖାଦ୍ୟକୁ ଅଶୁଦ୍ଧ ମାନାଯାଏ। ରୋଗୀ, ବୃଦ୍ଧ, ଶିଶୁ ଏବଂ ଗର୍ଭବତୀ ସ୍ତ୍ରୀମାନଙ୍କ ପାଇଁ ଖାଦ୍ୟ ଗ୍ରହଣର ନିୟମକୁ ମାନ୍ୟ ହେବ ନାହିଁ। ଅନ୍ୟ ସାଧାରଣ ଲୋକମାନେ ଚନ୍ଦ୍ରଗ୍ରହଣ ଅବଧି ମଧ୍ୟରେ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ ଏବଂ ଯଦି ଭୋକରେ ରହିପାରୁନାହାନ୍ତି, ତେବେ ଶୁଖିଲା ଖାଦ୍ୟ ଯେମିତିକି ଚୁଡ଼ା, ମୁଢ଼ି, ଫଳମୂଳ ଆଦି ଗ୍ରହଣ କରିପାରିବେ। ଚନ୍ଦ୍ରଗ୍ରହଣ ସମୟରେ କୌଣସି ଶୁଭ କାର୍ଯ୍ୟ ମଧ୍ୟ କରନ୍ତୁ ନାହିଁ। ଏମିତିକି ଗ୍ରହଣ ସପ୍ତାହରେ ମଧ୍ୟ ବିବାହ, ବ୍ରତଘର, ଗୃହାରମ୍ଭ, ଗୃହପ୍ରବେଶ ଆଦି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ଦେବାଦେବୀଙ୍କର ପୂଜା କରିବା ନିଷେଧ ଅଟେ। ଏମିତି କରିବା ଦ୍ୱାରା ଘରକୁ ଦାରିଦ୍ରତା ମାଡ଼ି ଆସେ। ଗ୍ରହଣର ସର୍ବମୋକ୍ଷ ପରେ ସ୍ନାନ କରି ନିଜର ପିନ୍ଧା ବସ୍ତ୍ରକୁ ଧୋଇନେବା ଉଚିତ। ଏହାପରେ ଘର ଦ୍ୱାର ପୋଛାପୋଛି କରି ଗଙ୍ଗା ଜଳ ସିଞ୍ଚନ କରନ୍ତୁ। ଗ୍ରହଣ ଛାଡ଼ିବା ପରେ ଧନ ଅନ୍ନ ଦାନ କରିବା ଦ୍ୱାରା ମନୁଷ୍ୟକୁ ବିଶେଷ ଶୁଭଫଳ ପ୍ରାପ୍ତି ହୋଇଥାଏ। ଗ୍ରହଣ ସରିବା ପରେ ସ୍ନାନ ସାରି ଆପଣ ଖାଦ୍ୟ ରାନ୍ଧିପାରିବେ ଏବଂ ରନ୍ଧା ଖାଦ୍ୟ ଗ୍ରହଣ କରିପାରିବେ। ଚନ୍ଦ୍ରଗ୍ରହଣ ସମୟରେ ଶୋଇବା ଉଚିତ ନୁହେଁ ଏବଂ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ସମୟରେ ସମସ୍ତ ନକାରାତ୍ମକ ଶକ୍ତିଗୁଡ଼ିକ ନିଜର ଚରମ ସୀମାରେ ରହିଥାନ୍ତି। ସେଇଥିପାଇଁ ଏହି ଦିନ କୌଣସି ବି ଶୁଭ କାର୍ଯ୍ୟ କଲେ ତାର ଓଲଟା ଫଳ ଆମକୁ ଦେଖିବାକୁ ମିଳିଥାଏ। ଏହି ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ସମୟରେ ଘରେ କଳି ଝଗଡ଼ା କରନ୍ତୁ ନାହିଁ ଏବଂ ଅନ୍ୟ କାହାରି ଅପମାନ କରନ୍ତୁ ନାହିଁ। ଯେତେ ସମୟ ସୂର୍ଯ୍ୟପରାଗ ଲାଗି ରହେ କିମ୍ବା ଚନ୍ଦ୍ରଗ୍ରହଣ ଲାଗି ରହେ, ସେତିକି ସମୟ ମନ୍ତ୍ର, ଶ୍ଳୋକ ଏବଂ ଭଗବାନଙ୍କର ସ୍ତୁତି ଗାନ କରିବା ଉଚିତ। ତେଣୁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।